भारत माता की जय। इनकलाब जिंदाबाद। इनकलाब जिंदाबाद। वंदे मातरम। वंदे मातरम। अरविंद केजरीवाल जिंदाबाद। अरविंद केजरीवाल जिंदाबाद। अरविंद केजरीवाल जिंदाबाद। आम आदमी। ସାର୍, ସର୍ବପ୍ରଥମେ ସମସ୍ତ ନମସ୍କାର। ମୁଇଁ ଆମ୍ ଆଦମୀ ପାର୍ଟି ନୂଆପଡ଼ା ଜିଲ୍ଲା ନିର୍ବାଚନ ମଣ୍ଡଳୀର ଲକ୍ଷ୍ମୀକାନ୍ତ ତାଣ୍ଡି କହୁଥିଲି। ଆଜି ଆକ୍ଚୁଆଲି ସାରା ଭାରତରେ ଏକ ଦିବସ ସାମୁହିକ ଉପବାସ ରଖିଛୁ, ଯେନ୍ଟାକି ସାରା ଭାରତରେ ଆଜି ଅରବିନ୍ଦ କେଜରିୱାଲ ପାଇଁ ଏଇଟା ଆମେ କରିଛୁ। କାରଣ ଯେ ଗତ କିଛି ଦିନ ହେଲା କେଜରିୱାଲକୁ ଗିରଫ କରାଯାଇଥିଲା, ସେଥି ପ୍ରତିବାଦରେ ତାଙ୍କୁ ଆମେ ସପୋର୍ଟ ଦେବା ପାଇଁ ଆମ ନୂଆପଡ଼ା ଜିଲ୍ଲାରେ ତାଙ୍କୁ ଆମେ ଏଇ ଗୋଟେ ଶ୍ରଦ୍ଧାଞ୍ଜଳି ଭକ୍ତି ଅର୍ପଣ କରୁଛୁ। ବିଲକୁଲ ଆମେ 2024 ପାଇଁ ରଣନୀତି ତିଆରି କରିଛୁ ଆରୁ ଆଗାମୀ ସମୟରେ 2024ରେ ପ୍ରାର୍ଥୀ ଟା ଠିଆ ହେବେ 2024ରେ। ଆର ସେଥିପାଇଁ ଆମେ ମାନେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ପାର୍ଟି ଏଇଟା ରଣନୀତି ତିଆରି କରିଛି। ଆଉ ଆଗାମୀ ସମୟରେ ଯେମିତି 2024ରେ ଆମ୍ ଆଦମୀ ପାର୍ଟି ଏଇ ଓଡ଼ିଶାରେ ମାନେ ତାର ଚହଲ ପକାଇବ, ଏହା ନିଶ୍ଚିତ ଭାବରେ ଆମର ଏକ ବାର୍ତ୍ତା ଦେମୁ, ଯେନ୍ଟାକି ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ 25 ବର୍ଷ ଧରି ବିଜେଡ଼ି ସରକାର ଏଠି ଶାସନ କରୁଛି ଏବଂ 10 ବର୍ଷ ହେଲା ବିଜେପି ସରକାର ସେଣ୍ଟ୍ରାଲରେ ଶାସନ କରୁଛି, ତଥାପି ଗୋଟେ ସାଧାରଣ ଲୋକ ତାର ମୌଳିକ ସୁବିଧା ପାଇପାରୁନି, ଯେମିତି ତାର ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପାଇପାରୁନାହିଁ। କିନ୍ତୁ ଆମ୍ ଆଦମୀ ପାର୍ଟି ଆସିଲେ 2024ରେ ଏଇ ମୌଳିକ ସୁବିଧା ନିଶ୍ଚିତ ଭାବରେ ପୂରଣ କରିବ ବୋଲି ଏ ଆମର ଆଶା ଅଛି।
ମୋର୍ ନାଁ ଚନ୍ଦ୍ରମଣି କୁମ୍ଭାର। ଏଟା ଯେନ୍ କେଜରିୱାଲକେ ଯେନ୍ ନି ଜାନି ନି ଶୁନି କରି ଯେନ୍ ଜେଲରେ ପକେଇ ଦେଇଛନ୍, ଭାବି ଚିନ୍ତି କରି ଜେଲ୍ କରବାର୍ କଥା। କେନ୍ ପାର୍ଟି ଭଲ୍ କାମ କରୁଛେ, କେନ୍ ପାର୍ଟି ଭଲ୍ କାମ ନେଇ କରବାର୍, ସେ ବାବଦରେ ଦେଖିକରି ଏଖା ଆମର୍ ଆମ୍ ଆଦମୀ ପାର୍ଟି ତରଫରୁ ଆମେ ସମସ୍ତକେ ଗୋଟେ ଚେତାବନୀ ଦେବା କାଜେ ଆମେ ଇନ ସମସ୍ତେ ଧାରଣାରେ ବସିଛୁଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ କେଜରିୱାଲକେ ନ୍ୟାୟ ନେଇ ମିଲବା ତକ୍ ଆମେ ଇ ଲଗେ ଧାରଣା ବସବାକେ ସମସ୍ତେ ଇଚ୍ଛୁକ ନେଇ ସମର୍ଥନ କରିଛୁଁ।
ମୋର ପରିଚୟ, ମୋ ନାଁ ଶ୍ରୀ କଳ୍ପଲୋଚନ ପାଣ୍ଡେ ରଣା କରିବେ ର୍ୟାଙ୍କ। ଆମେ ଧାରଣା ନେବା ଉଦ୍ଦେଶ୍ୟ ହେଉଛି, କେଜରିୱାଲ ମୁଖ୍ୟମନ୍ତ୍ରୀ ଦିଲ୍ଲୀ, ତାଙ୍କୁ ଅନନେସେସରି ତାଙ୍କୁ ଜେଲ୍ ବନ୍ଦୀରେ ନେଇଛନ୍, ନେଇ ବୁଝିକିରି ଅନ୍ୟ ପାର୍ଟି ଏଗନେଷ୍ଟ ପାର୍ଟି ନେଇକରି ସେ ତାଙ୍କୁ ପୁରେଇ ଦେଇଛନ୍ କି ଆମେ ଏକତରଫି ଆମେ ଶାସନ କରିବୁ ବୋଲି ତାଙ୍କ ଧାରଣା। କିନ୍ତୁ କେଜରିୱାଲ ଭଳିଆ ହାମ୍ ପାର୍ଟି ମୁଖ୍ୟମନ୍ତ୍ରୀ ଭଳିଆ ଆଉ ଭଲ ଲୋକ ଓଡ଼ିଶାରେ ଆଉ ଦେଖବାକୁ ନେଇ ମିଲେ। ସେଥିର୍ଲାଗି ଆମେ ତାଙ୍କୁ ସପୋର୍ଟ ନେଉଛୁ। ଆମେ ଧାରଣା ଯେନ୍ ବଇଛୁ, ଆମେ ତାଙ୍କର ଉଚିତ ବିଚାର ନାଇଁ ହେବା ପର୍ଯ୍ୟନ୍ତ ଆମେ ସ୍ଥାୟୀ ରଖିମୁ ଆମେ ଆମ ଧାରଣା।